ଏନମିଟି ମଧ୍ୟ ଦୀପୁଙ୍କର ସହିତ ଅଜିତ ସନ୍ତୋଷର ଥିଲା, related to this mining and other monetary things। ତାରପରେ ମଧ୍ୟ ଅଜିତ ଆଉ ମାନସ ମଧ୍ୟରେ ମଧ୍ୟ ଗୋଟେ ପ୍ରିଭିୟସ୍ ଏନମିଟି ଥିଲା, ଆମର ପ୍ରିଲିମିନାରୀ ଇନକ୍ୱାରିରୁ ଯାହା ଆମେ ଜାଣିପାରିଲୁ। ଏବଂ ୟା ଭିତରେ ସେମାନଙ୍କ ଭିତରେ ଯେତେବେଳେ in that night ସେମାନେ ଯେତେବେଳେ ଥିଲେ, ଏପଟେ ଗୋଟେ ପଟେ ଅଜିତ ଅର ସନ୍ତୋଷ ଅର ଆର ପଟେ ଥିଲେ ଦୀପୁ, ଜଗା, କୁଲ୍ଲୁ, ମୁନା, ମାନସ, ମହନ୍ତ ଆଣ୍ଡ ଶ୍ରୀଧର। ତ ଯିଏ regarding altercation and heated discussion ଭିତରେ ଆମର ତାର ମହନ୍ତ ବୋଲିକିରି ଯିଏ ଅଛି, ତାର ସେ ତାର ବେକକୁ ଧରିଲା ଏବଂ ମାନସ ଯିଏ ଥିଲା ସେ ଗାଡ଼ିରୁ ସୋର୍ଡ ଆଣିକିରି ଯେଉଁ ଚୋଟ ତାକୁ ମାରିଥିଲା, ଯେଉଁଥିରେ କି ପାପୁଲି ତାର ଗୋଟେ ସିଭିୟର ବ୍ଲିଡ଼ିଂ ଇଞ୍ଜୁରିରେ ତାଙ୍କର ସେଠି ଡିସିଜ୍ର ଡେଥ୍ ହେଇଯାଇଥିଲା। ତ this is the ମାନେ ବେସିକ୍ ଇନଭେଷ୍ଟିଗେସନ୍। ୟା ଭିତରେ ପୁଲିସର ଯେଉଁ ରୋଲ୍ ରହିଛି, ଆମର ଏବେ ଚାରି ଜଣ ଯେଉଁ ମୁଖ୍ୟ ଅଭିଯୁକ୍ତ ଯେଉଁମାନେ କହୁଛନ୍ତି, ସେମାନେ ପୁଲିସ ଆପଣମାନେ ସମସ୍ତେ ଜାଣିଛନ୍ତି, ୱିଦିନ୍ 12 ଆୱାର୍ସ ଭିତରେ ସ୍ପଟ୍ ଭିଜିଟ୍ କରିକିରି ମୁଁ SP ଏବଂ other police officers within 12 hours ଭିତରେ ସମସ୍ତ ଏକ୍ୟୁଜ୍ଡ ମୋଷ୍ଟଲି ଇମ୍ପୋର୍ଟାଣ୍ଟ ଯେଉଁମାନେ ଅଛନ୍ତି ସେମାନେ ଧରା ପଡ଼ିଯାଇଥିଲେ ଏବଂ ଆରେଷ୍ଟେଡ୍ ଅଛନ୍ତି। ତାଙ୍କର ଭିତରୁ ଦୀପୁ ଅଛି ନମ୍ବର 1, ମହନ୍ତ ଅଛି, ମାନସ ଅଛି ଆଉ ଶ୍ରୀଧର ଅଛି। ଏବଂ ତାର ଭିତରେ ମଧ୍ୟ ତାଙ୍କର ଯେଉଁ ଗାଡ଼ି ଥିଲା ଟ୍ରକ୍, 407 ଟ୍ରକ୍ ଆଉ ଗୋଟେ ହୋଣ୍ଡା MH car ମଧ୍ୟ ସିଜ୍ ହେଇଛି। ଏବଂ ଯେଉଁ ୱିପନ୍ ଥିଲା, ୱିପନ୍ ଅଫ୍ ଅଫେନ୍ସ, ଯେଉଁଟାକି ଖଣ୍ଡା, ଯେଉଁଥିରେ କି ତାକୁ ଚୋଟ ପକାଇଥିଲା, ସେଇ ଖଣ୍ଡାଟା ମଧ୍ୟ ସିଜ୍ ହେଇଥିଲା, ସିଜ୍ ହେଲା। ଆମର ଏଇଟା ଢେଙ୍କାନାଳ ଆଉ ଏଇ ଯେଉଁ ବର୍ଡ଼ର ଅଛି କଟକ, ସେମାନେ ଏଇ ଇନସିଡେଣ୍ଟ ଘଟେଇଗଲା ପରେ ସେମାନେ ଚାଲି ଯାଇଥିଲେ, ସେଥିରେ ଫେରାର ଯାଇଥିଲେ। ତ ସେଇ ଯେଉଁ ଅଭିମାନପୁର ଆଣ୍ଡ ଭାପୁର ବର୍ଡ଼ରରୁ ଆମର ଯେଉଁ ଏଭିଡେନ୍ସ ଆକ୍ଟ ଅନୁସାରେ ଆମର ଯେଉଁ ରିକଭରି ହେଇଛି ୱିପନ୍ ଅଫ୍ ଅଫେନ୍ସ, ତାକୁ ମଧ୍ୟ ପୁଲିସ ରିକଭରି କରିଛି। ଆଣ୍ଡ ଇମିଡ଼ିଏଟଲି ତାର ଯେଉଁ ଡିସିଜ୍ଡଙ୍କର ଡେଡ୍ ବଡି ଉପରେ ଆମେ ଇନକ୍ୱେଷ୍ଟ ବି ସେଦିନ କମ୍ପ୍ଲିଟ୍ କରିଥିଲୁ। ଅର୍ ଡିଫରେଣ୍ଟ ଟିମ୍, ଆମେ multiple team under the leadership of SP and Nayagarh police ଗଠନ କରାହେଇଥିଲା ଆଣ୍ଡ ରେଡ୍ କରାହେଇଥିଲା ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ and successfully four main accused ଯେଉଁ ଅଛନ୍ତି ତାଙ୍କୁ immediately within 24 12 hours ଭିତରେ ଆମେ ଆରେଷ୍ଟ କରିକି ସକ୍ସେସଫୁଲି ତାଙ୍କୁ ଆରେଷ୍ଟ ଡିଟେନ୍ କରିଥିଲୁ।
ସାର୍, ଏତିକି ଅଭିଯୁକ୍ତ ନା ଆଉ କିଏ ଅଛନ୍ତି?
ଆଉ ଅଛନ୍ତି।
ସାର୍, କେବେଠୁ ପ୍ଲାନ୍ କରିଥିଲେ ହଟାଇବା ପାଇଁ ଅଜିତକୁ?
ପ୍ଲାନ୍ ଯେମିତି ମୁଁ କହିଲି, ତାଙ୍କର ଭିତରେ ଗୋଟେ ଡିସ୍ପ୍ୟୁଟେଡ୍ ଚାଲିଥିଲା ରିଲେଟେଡ୍ ଟୁ ଅଜିତ ଆଉ ସନ୍ତୋଷ ଗୋଟେ ପଟେ ଆଉ ଦୀପୁ ଅର୍ ଜଗାଙ୍କ ଭିତରେ ଚାଲିଥିଲା। ଏବଂ there are specific incident between Ajit ଆଉ ମାନସ, ଅଜିତ ଯିଏ ଡିସିଜ୍ଡ ଅଛନ୍ତି, ତାଙ୍କର ଭିତରେ ମଧ୍ୟ ପ୍ରିଭିୟସ୍ ଏନମିଟି ଥିଲା। ତ ଆମେ ଏଇଟା ପ୍ରିଭିୟସ୍ ପ୍ଲାନିଂ କହିପାରିବା କି ସେଦିନର ଯେଉଁ ଫେଟଫୁଲ୍ ନାଇଟ୍ ଥିଲା, ଯେଉଁଦିନ ଏ ଘଟଣା ଘଟିଗଲା, ସେଦିନ ଏଇଟା ହ୍ୟାପେନ୍ ହେଲା। ବଟ୍ ଡେଫିନେଟଲି ପ୍ରିଭିୟସ୍ ଗ୍ରଜ୍ ତାଙ୍କ ପାଖରେ ଥିଲା।
ଦାଦାବଟି ଥିଲା କି? ଦାଦାବଟି ଯୋଉ ଖଣିକୁ ନେଇକି?
Extortion and mining, illegal mining ଯେଉଁ ମ୍ୟାଟରକୁ ନେଇକିରି।
ସାର୍, ଡିସିଜ୍ଡ ଆଉ ତାଙ୍କ ଫ୍ରେଣ୍ଡ ରିପିଟେଡଲି ସେମାନେ କଲେଜ।
ପରୀକ୍ଷା ପାଇଁ ପୁଣି ଥରେ ନୂଆ ତାରିଖ ଘୋଷଣା କରାଯିବ। ସାନି ରେଜିଷ୍ଟ୍ରେସନ କିମ୍ବା ପରୀକ୍ଷା ଫି ଦେବାକୁ ପଡ଼ିବ ନାହିଁ। 20ଟି ପ୍ରଶ୍ନପତ୍ର ଲିକ୍ ନେଇ ଅଭିଯୋଗ ଆସିଥିଲା। 90ଟି ବାୟୋଲୋଜି, 30ଟି କେମିଷ୍ଟ୍ରି ପ୍ରଶ୍ନପତ୍ର ମେଳ ଖାଇଥିଲା। ମେ 3 ତାରିଖରେ ହୋଇଥିବା ପରୀକ୍ଷା ବାତିଲ ହୋଇଛି। ପରୀକ୍ଷା ଦେଇଥିଲେ 22,79,000 ପରୀକ୍ଷାର୍ଥୀ। ଭୁଶୁଡ଼ିଲା ନୟାଗଡ଼ ବିଧାୟକ ଅରୁଣ କୁମାର ସାହୁଙ୍କ ଦୁର୍ଗ। ବିଜେଡି ଛାଡ଼ିଲେ ନୟାଗଡ଼ ବ୍ଲକ ଅଧ୍ୟକ୍ଷ କିଶୋର ଚନ୍ଦ୍ର ସାହୁ। ବ୍ୟକ୍ତିଗତ କାରଣରୁ ଦଳ ଛାଡ଼ିଥିବା ନେଇ ଦେଲେ ସୂଚନା। ଜିଲ୍ଲା ବିଜେଡି ସଭାପତିଙ୍କ ନିକଟକୁ ପଠାଇଲେ ଇସ୍ତଫା ପତ୍ର। ପୂର୍ବରୁ ନୟାଗଡ଼ କେନ୍ଦ୍ର ସମବାୟ ବ୍ୟାଙ୍କର ସଭାପତି ରବୀନ୍ଦ୍ର ସାହୁ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି। ତାମିଲନାଡୁରେ ଏଆଇଏଡିଏମ୍କେକୁ ଶକ୍ତ ଧକ୍କା। ବିଜୟଙ୍କ ଟିଭିକେ ସରକାରକୁ ସମର୍ଥନ ଜଣାଇଲା ଏଆଇଏଡିଏମ୍କେର ଗୋଟିଏ ଗୋଷ୍ଠୀ। ସିନିୟର ନେତା ସିଭି ସନ୍ମୁଗମଙ୍କ ବଡ଼ ଘୋଷଣା। ବିଦ୍ରୋହୀ ଗୋଷ୍ଠୀ ବିଧାୟକ ଟିଭିକେ ସରକାରକୁ ସମର୍ଥନ ଜଣାଇବା କଲେ ଘୋଷଣା। କେବଳ ସେତିକି ନୁହେଁ, ପାଲାନୀସ୍ୱାମୀଙ୍କ ବିରୋଧରେ ବଡ଼ ଅଭିଯୋଗ ଆଣିଲେ ବିଦ୍ରୋହୀ ବିଧାୟକ। କହିଲେ, ଡିଏମ୍କେ ସହଯୋଗରେ ମୁଖ୍ୟମନ୍ତ୍ରୀ ପଦ ହାତେଇବାକୁ ଚାହୁଁଥିଲେ ପାଲାନୀସ୍ୱାମୀ, ଆଉ ନିଷ୍ପତ୍ତିକୁ ଗ୍ରହଣ କରିବାକୁ ବାଧ୍ୟ କରାଯାଇଥିଲା। ପାଲାନୀସ୍ୱାମୀଙ୍କ ଏଭଳି ନିଷ୍ପତ୍ତି ଦଳର ନୀତି ବିରୋଧରେ ଥିଲା ବୋଲି କହିଛନ୍ତି ସନ୍ମୁଗମ। ଡିଏମ୍କେ ସହ କୌଣସି ମେଣ୍ଟକୁ ବିଦ୍ରୋହୀ ଗୋଷ୍ଠୀ ବିରୋଧ କରିବ ବୋଲି କହିଛନ୍ତି ସନ୍ମୁଗମ।
ତାମିଲନାଡୁ ଲୋକ ବିଜୟଙ୍କ ଟିଭିକେକୁ କ୍ଷମତାରେ ରହିବା ପାଇଁ ଭୋଟ ଦେଇଛନ୍ତି। ଲୋକଙ୍କ ରାୟକୁ ପାଲାନିସ୍ୱାମୀ ଗ୍ରହଣ କରିନେବା ଉଚିତ। ଟିଭିକେ ସରକାରକୁ ସମର୍ଥନ ସତ୍ତ୍ୱେ ଏଆଇଏଡିଏମ୍କେରେ ବିଭାଜନ ହେବନି ବୋଲି କହିଲେ ସାନମୁଗମ। ତାମିଲନାଡୁରେ ମୁଖ୍ୟମନ୍ତ୍ରୀ ବିଜୟଙ୍କ ବଡ଼ ନିଷ୍ପତ୍ତି। ତାମିଲନାଡୁରେ ଏକକାଳୀନ ବନ୍ଦ ହେବ 717।
ହେଡଲାଇନ୍ସର ପ୍ରାୟୋଜକ।
କଳିଙ୍ଗ ହସ୍ପିଟାଲ, ବିଶ୍ୱସ୍ତରୀୟ, ସୁଲଭ ଏବଂ ଗୁଣାତ୍ମକ ସ୍ୱାସ୍ଥ୍ୟ ସେବା।
ନୟାଗଡ଼ ଓଡ଼ଗାଁ ଅଜିତ ସାହୁ ହତ୍ୟାକାଣ୍ଡ ଘଟଣାରେ ପର୍ଦ୍ଦାଫାଶ। ଦାଦାବଟି ପାଇଁ ଅଜିତକୁ କରାଯାଇଥିଲା ହତ୍ୟା। ମୋଟ 4 ଜଣଙ୍କୁ ଗିରଫ କରିଛି ପୋଲିସ। ଝାରସୁଗୁଡ଼ା ପୋଲିସର ଏନକାଉଣ୍ଟର। ସୁନୀଲ ମହାନନ୍ଦ ଓ ଚାନ୍ଦ ବନଛୋର ପୋଲିସ ଏନକାଉଣ୍ଟରରେ ଆହତ। ବେଲପାହାଡ଼ ଫାଟକରେ ମର୍ଡର ଘଟଣାରେ ସମ୍ପୃକ୍ତ ଥିଲେ ଦୁଇ ଅଭିଯୁକ୍ତ। ସମ୍ବଲପୁର ଓ ବୁର୍ଲାରେ ରହିଛି ଏକାଧିକ ମାମଲା। ବାରଙ୍ଗ ସାନମୁଣ୍ଡଳିରେ ବୁଲିଲା ଖଣ୍ଡା। ଦୁଇଟି ବାଇକ୍ରେ ଆସି ଆତଙ୍କ ଖେଳାଇଲେ 6 ଦୁର୍ବୃତ୍ତ। ଖଣ୍ଡା ଚୋଟରେ 3 ଗୁରୁତର ଆହତ। ଘଟଣାସ୍ଥଳରେ ଏସିପି, ବାରଙ୍ଗ ଥାନା ଅଧିକାରୀଙ୍କ ଛାନଭିନ ଜାରି। ଆଗୁଆ ଆଣ୍ଡାମାନ ଛୁଇଁବ ମୌସୁମୀ। ଦକ୍ଷିଣ ବଙ୍ଗୋପସାଗରରେ ସକ୍ରିୟ ଲଘୁଚାପର ପ୍ରଭାବ। ମୌସୁମୀ ବାୟୁକୁ ମିଳିବ ଗତି। ସେପଟେ ଏହି ସପ୍ତାହ ସାରା ଜାରି ରହିବ ତାତିର ତାଣ୍ଡବ। 40ରୁ 45 ଡିଗ୍ରୀ ମଧ୍ୟରେ ରହିପାରେ ପାରଦ।
ହେଡଲାଇନ୍ସର ପ୍ରାୟୋଜକ।
କଳିଙ୍ଗ ହସ୍ପିଟାଲ, ବିଶ୍ୱସ୍ତରୀୟ, ସୁଲଭ ଏବଂ ଗୁଣାତ୍ମକ ସ୍ୱାସ୍ଥ୍ୟ ସେବା।
ନମସ୍କାର, ନ୍ୟୁଜ୍ 18 ଓଡ଼ିଆ ସନରାଇଜ ପିଓର ମସଲା ଷ୍ଟୁଡିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ସମ୍ପୂର୍ଣ୍ଣ ଖବରକୁ ଆସିବା, ଏକ ଗୁରୁତ୍ୱପୂର୍ଣ୍ଣ ପ୍ରେସମିଟ୍ ରହୁଛି। ପ୍ରଥମେ ଦେଖିନେବା ପ୍ରେସମିଟ୍ରେ କ'ଣ ଗୁରୁତ୍ୱପୂର୍ଣ୍ଣ ସୂଚନା ଏ ସମ୍ପର୍କରେ ରହୁଛି ନୟାଗଡ଼ ଓଡ଼ଗାଁ ଅଜିତ ସାହୁ ହତ୍ୟାକାଣ୍ଡ ଘଟଣାକୁ ନେଇ।
ଏଇଟା ଗୋଟେ ମେଜର ଏଭିଡେନ୍ସ ଆମ ପାଇଁ କି ଦ୍ୟାଟ୍ ୱିପନ୍ରେ ସେ ଆଟାକ୍ କରିଥିଲା। ତେଣୁ ତାର ୱିପନ୍ ଅଫ୍ ଅଫେନ୍ସ ପାଇଁ ଏକ୍ୟୁଜ୍ଡକୁ ନେଇକି ଯିବାକୁ ପଡ଼େ, ଯେଉଁ ସ୍ପଟ୍ରୁ ନେଇକି ତାକୁ ରିକଭରି କରାହେଇକି ଅଣାହେଇଥିଲା।
ଆଜି forward କରିବେ ନା ରଖିବେ ପୁଣି ରିମାଣ୍ଡ?
Sir, can we put question regarding?
ଫରୱାର୍ଡ ହେଇଯିବ, ଆମେ ଟାଇମଲି ଫରୱାର୍ଡ କରିଦେବୁ। ବଟ୍ ଆମର ଯେତିକି ଲିଗାଲ ଟାଇମ୍ ଅଛି ସେତିକି ଟାଇମ୍ ଇଣ୍ଟ୍ରୋଗେସନ୍ କରିକିରି rest of the accused whereabout or any other evidence ଆମକୁ ଯଦି କଲେକ୍ସନ୍ କରିବାକୁ ପଡ଼ିବ କଲେକ୍ସନ୍ କରିବୁ, and if required we can bring them on remand also.
Sir, can we put questions regarding Gania issue?
ଗଣିଆ ନାଇଁ,
ସାର୍, ଏଇ ମ୍ୟାଟରଟା କହିବା ପୋଲିସ ପାଇଁ ଚ୍ୟାଲେଞ୍ଜ ଥିଲା ଅଭିଯୁକ୍ତମାନେ ଯୋଉ ପ୍ଲାନ୍ ଯେମିତି।
ଆପଣ ଚିନ୍ତା କରନ୍ତୁ, ଗୋଟେ ବ୍ରୁଟାଲ ଗ୍ରୁଜମ୍ ମର୍ଡର ଯଦି ରାତିରେ ହେଇଯାଉଛି, that's nearby police stations and it has ଗୋଟେ ଷ୍ଟେଟ୍ ଲେଭେଲର ନ୍ୟୁଜ୍ କିମ୍ବା ନ୍ୟାସନାଲ୍ ନ୍ୟୁଜ୍ ଟାଇପ୍ର ହେଲା, ତ this was a challenge for police. And ସେ ସମୟରେ ମଧ୍ୟ ସାମ୍ବାଦିକ ବନ୍ଧୁମାନେ ଆମକୁ ପଚାରିଥିଲେ ଯେ କି ଧରିପାରିବେ କି ନାହିଁ ବୋଲିକିରି। ତ ଆମେ କହିଥିଲୁ will definitely will arrest this fellows.
ଯୋଉ ଅଧିକାରୀଙ୍କ ବିରୁଦ୍ଧରେ ଅଭିଯୋଗ ଆସିଥିଲା, ପୋଲିସ ଅଫିସର, ତାଙ୍କ ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ?
ସେ ଏବେ after inquiry will take action. Without evidence କି ୱିଦାଉଟ୍ ଆକ୍ସନ୍ ନେବା ଜଷ୍ଟିଫାଏ ହେବନି। That's why he has been brought here into headquarter and ଗୋଟେ ସିନିୟର ପୁଲିସ ଅଫିସରଙ୍କୁ ଇନକ୍ୱାରି କରିବା ପାଇଁ ଦାୟିତ୍ୱ ଦିଆଯାଇଛି। After getting the inquiry report will take action.
Sir, ଯୋଉ ବେଆଇନ ଖଣିକୁ ନେଇକି ଗୋଟେ ହତ୍ୟାକାଣ୍ଡ ଘଟିଲା, ସେ ବେଆଇନ ଖଣି ଉପରେ ପୋଲିସର କ'ଣ ରହିବ ଆଗକୁ ଦିନରେ, ସେଇ କମାଣ୍ଡ ରହିବ କଣ?
ସେଟା ଦେଖିବେ ଆଗକୁ କ'ଣ ରହିବ, what will do.
ଏ ଯୋଉ ଘଟଣା ଘଟିଲା, ଏଟା ଯୋଉ ମାନେ ଇଏ କରାଯାଇଥିଲା ନା ଭଲ ଘଟଣା ଘଟିଲା ନା ଯୋଜନାବଦ୍ଧ ଥିଲା?
ମୁଁ ଅଲରେଡ଼ି ଡେସ୍କ୍ରାଇବ୍ କଲି ସେଟାକୁ।
Sir, I would like to draw your kind attention, sir. ଏ ଘଟଣା ଘଟିଲା ପରେ ସେଠି ଲ ଆଣ୍ଡ ଅର୍ଡର ସିଚୁଏସନ କ'ଣ ଅଛି ଏବଂ ନୟାଗଡ଼ ପୋଲିସ ତରଫରୁ କ'ଣ ବିଧି ବ୍ୟବସ୍ଥା ଗ୍ରହଣ କରାଯାଇଛି?
ଇମିଡିଏଟଲି ଆମର 3 platoon forces state police ହେଡ଼କ୍ୱାର୍ଟରରୁ ସେଦିନ ଆସିଥିଲା। ଗୋଟେ ପ୍ଲାଟୁନ୍ ଫୋର୍ସେସ୍ ମୁଁ ମୋବିଲାଇଜ୍ କରିଥିଲି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରୁ, ଗୋଟେ ପ୍ଲାଟୁନ୍ ଫୋର୍ସ ଏସ୍ପି ଏଠୁ ମୋବିଲାଇଜ୍ କରିଥିଲେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରୁ। ଆଣ୍ଡ ଯେଉଁ ପ୍ରୋଟେଷ୍ଟ ହେଇଥିଲା, ହଣ୍ଡ୍ରେଡ଼୍ସ ଅଫ୍ ପିପୁଲ୍ ପ୍ରୋଟେଷ୍ଟେଡ଼ କରିଥିଲେ ସେଦିନ, ସେଟାକୁ ପିସଫୁଲି ଆମେ ତାକୁ ସର୍ଟ ଆଉଟ୍ କରିକିରି ରାସ୍ତା ଖୋଲିଥିଲା ଏବଂ ଟ୍ରାଫିକ୍ ପୁଣି ନର୍ମାଲାଇଜ୍ ହେଇଥିଲା। ଏବଂ ଏବେ at this point of time law and order situation is completely under control.
Sir, ଏମାନେ କ'ଣ ପ୍ରଫେସନାଲ କିଲର ହଠାତ୍ କରିছে ନା ପ୍ରଫେସନାଲ ଆଗରୁ କିଛି କ୍ରିମିନାଲ ଏମାନଙ୍କ ନାଁ ଥିଲା?
ସେଟା ଚେକ୍ କରିବୁ, ପ୍ରଫେସନାଲ କିଲର ଥିଲା କି ନାହିଁ। We have to check their criminal antecedent.
Thank you, thank you, sir.
Sir, ହତ୍ୟାକାଣ୍ଡ ସମୟରେ ପୋଲିସ ସୂଚନା ପାଇଥିଲା ନା ନାହିଁ?
କଲ୍ କରିଥିଲା ନା ସେ ଅଲରେଡ଼ି ଗୋଟେ PCR ଭ୍ୟାନ୍ରେ କଲ୍ କରି, ଗୋଟେ PCRକୁ କଲ୍ କରି।
ଆଇଜି ସତ୍ୟଜିତ ନାୟକଙ୍କର ପ୍ରେସମିଟ୍, ଗୁରୁତ୍ୱପୂର୍ଣ୍ଣ ପ୍ରେସମିଟ୍ ରହୁଥିଲା। ଏ ଘଟଣାରେ ଯେଭଳି ଭାବରେ ଆକ୍ରମଣ କରାଗଲା ଏବଂ ହତ୍ୟା କରାଗଲା, ଏ ପୁରା ତମାମ ଘଟଣାରେ ପୋଲିସକୁ କେମିତି ନିୟୋଜିତ କରାଯାଇଥିଲା ଆଉ ସେମାନଙ୍କୁ ଗିରଫ କରାଗଲା, ସେ ସମ୍ପର୍କରେ ବିସ୍ତୃତ ଭାବରେ ସୂଚନା ଦେଉଥିଲେ ଯେ ସେମାନଙ୍କୁ ତନ୍ନ ତନ୍ନ କରି ପଚରାଉଚରା ମଧ୍ୟ ପରବର୍ତ୍ତୀ ସମୟରେ କରାଯିବ। ଆହୁରି ତଥ୍ୟ ଏ ସମ୍ପର୍କରେ ପରବର୍ତ୍ତୀ ସମୟରେ ମିଳିପାରିବ, ଯେହେତୁ ତଦନ୍ତ ଏବେ ଚାଲିଛି ଏବଂ ଏହି ଅଭିଯୁକ୍ତମାନଙ୍କୁ ବିଶେଷ ଭାବରେ ନଜର ରହିଥିଲା ଯେ କେତେ ଶୀଘ୍ର କାବୁ କରାଯାଇପାରିବ। ଦାଦାବଟି ପାଇଁ ଅଜିତ ସାହୁଙ୍କୁ ହତ୍ୟା କରାଯାଇଥିଲା। ମୁଖ୍ୟ କାରଣ ଏଥିରେ ଦାଦାବଟି ବୋଲି କୁହାଯାଉଛି। ଚାରି ଜଣ ଅଭିଯୁକ୍ତ ଏବେ ପୋଲିସ ହାତରେ ଧରା ପଡ଼ିଛନ୍ତି। ଏହି ଚାରି ଅଭିଯୁକ୍ତଙ୍କ ଠାରୁ ଏବେ ଖୋଳତାଡ଼ କରିବା ପାଇଁ ସେମାନଙ୍କୁ ମଧ୍ୟ ପଚରାଉଚରା କରାଯିବ। ପୋଲିସ ବ୍ୟାପକ ଭାବରେ ତଦନ୍ତ ଜାରି ରଖିଛି ଆଉ ଗୁରୁତର ସହିତ ଏ ଘଟଣାକୁ ମଧ୍ୟ ପୋଲିସ ନେଇଥିଲା। ଗିରଫ ଯେଉଁମାନେ ରହିଛନ୍ତି ଜଗନ୍ନାଥ ପଣ୍ଡା, ମୁନା ସାହୁ, କୁଲୁ ଭଟ୍ଟ, ବେଆଇନ ଖଣି କାରବାରରେ ସମ୍ପୃକ୍ତି ରହିଥିବା ମଧ୍ୟ ଏମାନଙ୍କର ଜଣାପଡ଼ିଛି, ସୂଚନା ରହିଛି। ଆଉ ଅଜିତ ସାହୁଙ୍କ ହତ୍ୟାକାଣ୍ଡ ପଛରେ ଯେଉଁ କଥା ସାମ୍ନାକୁ ଆସିଛି ଯେ ଦାଦାବଟି କାରଣରୁ ଅଜିତ ସାହୁଙ୍କୁ ହତ୍ୟା କରାଯାଇଛି, କିନ୍ତୁ ଏଥିରେ ଆଉ ମଧ୍ୟ ଅନେକ ଖୁଲାସା ଏଥିରେ ହୋଇପାରିବ। ଯେଉଁମାନେ ଆମେ ଦେଖୁଛନ୍ତି ଅଭିଯୁକ୍ତମାନଙ୍କୁ, ଆପଣ ସିଧାସଳଖ ଦେଖନ୍ତୁ କେମିତି ସେମାନେ ଗୋଟେ ପଟେ ପଚରା ଉଚରା ତ କରାଯିବ, କିନ୍ତୁ ଏବେ ତାଙ୍କୁ କ୍ୟାମେରା ସମ୍ମୁଖରେ ରଖାଯାଇଛି, ଅଣାଯାଇଛି, ଯେଉଁଠିକି ଏଇମାନେ ହିଁ ସମ୍ପୃକ୍ତ ରହିଥିଲେ। ପୁରା ଘଟଣାରେ ଛାନଭିନ କରିବା ପରେ ପୋଲିସ ଶେଷରେ ଅଭିଯୁକ୍ତଙ୍କର ପାଖରେ ପହଞ୍ଚି ପାରିଥିଲା, ସେମାନଙ୍କୁ ବର୍ତ୍ତମାନ କାବୁ କରିଛି। ଘଟଣାରେ ଅଧିକ ତନାଘନା ଏବେ ଜାରି ରହିଛି। ଆଉ ଦୁର୍ବୃତ୍ତ ଯେତେବେଳେ ଗାୟବ ରହିଥିଲେ, ବିଶେଷ ଭାବରେ ଫେରାର ରହିଥିଲେ, ସେ ସମୟରେ ପୋଲିସ କିନ୍ତୁ ବିଭିନ୍ନ ସ୍ଥାନରେ ଛାପା ମାରିଥିଲା ଏମାନଙ୍କ ନିକଟରେ ପହଞ୍ଚିବା ପାଇଁ। ଅଭିଯୁକ୍ତଙ୍କୁ ଶେଷରେ ଗିରଫ କରାଗଲା। ଏବେ ଅଭିଯୁକ୍ତଙ୍କୁ ପଚରାଉଚରା କରାଯିବ, ସେମାନଙ୍କଠାରୁ ଅଧିକ ତଥ୍ୟ ଉଗାରିବ ପୋଲିସ। ଦାଦାବଟି ସେମାନେ ଏଭଳି କେବେଠାରୁ ଆଦାୟ କରୁଥିଲେ, ଏହା ସହିତ ଖଣି ମାଫିଆଙ୍କ ସହିତ ଯେଉଁ ସମ୍ପୃକ୍ତି ରହିଥିବା କଥା କୁହାଯାଉଛି ଏବଂ ସେଥିରେ କେତେ ବେଆଇନ କାର୍ଯ୍ୟକଳାପରେ ସେମାନେ ପୂର୍ବରୁ ଲିପ୍ତ ରହିଥିଲେ, ଏ ପୁରା ରେକର୍ଡକୁ ମଧ୍ୟ ଯାଞ୍ଚ କରାଯିବ। ପୋଲିସ ମଧ୍ୟ ଏମାନଙ୍କଠାରୁ ଆହୁରି ତଥ୍ୟ ଉଗାରିବ। ଆହୁରି ମଧ୍ୟ ଅନେକ ଧରା ପଡ଼ିପାରନ୍ତି। ପୋଲିସର ତଥ୍ୟରେ ମଧ୍ୟ ସେମାନଙ୍କର ତଥ୍ୟ ଲାଗିପାରେ। ଯେଉଁ ମାଫିଆଙ୍କ ବିଷୟରେ ବିଶେଷ ଭାବରେ କୁହାଯାଉଛି, ଖଣି ମାଫିଆ, ସେମାନଙ୍କ ବିଷୟରେ ମଧ୍ୟ ପୋଲିସ ହାତରେ ତଥ୍ୟ ଲାଗିପାରେ। ଆଉ ଅଭିଯୁକ୍ତଙ୍କ ସଂଖ୍ୟା ଆଗକୁ ବଢୁଛି ନା ଏ ତଥ୍ୟକୁ ଆଧାର କରି ପୋଲିସର ତଦନ୍ତ କେଉଁ ଆଡ଼କୁ ଯାଉଛି ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହୁଛି। କିନ୍ତୁ ଏ ହତ୍ୟା ଘଟଣା ଚାଞ୍ଚଲ୍ୟ ସୃଷ୍ଟି କରିଥିଲା, ଯେଭଳି ଭାବରେ ନିର୍ମମ ଭାବରେ ହତ୍ୟା କରାଯାଇଥିଲା ଆଉ ଦାଦାବଟିକୁ କେନ୍ଦ୍ର କରି ହତ୍ୟା ଘଟଣା ଘଟିଥିଲା। ବେଆଇନ ଭାବରେ ଖଣି କାରବାରରେ ମଧ୍ୟ ଏ ଅଭିଯୁକ୍ତମାନଙ୍କର ସମ୍ପୃକ୍ତି ରହିଥିବା କୁହାଯାଉଛି, କିନ୍ତୁ ଚାରି ଜଣଙ୍କୁ ଗିରଫ କରାଯାଇଛି। ନୟାଗଡ଼ ଓଡ଼ଗାଁ ଅଜିତ ସାହୁ ହତ୍ୟାକାଣ୍ଡ ଘଟଣାରେ ପୋଲିସ ଏବେ ପର୍ଦ୍ଦାଫାଶ କରୁଛି। ଗୋଟିଏ ପରେ ଗୋଟିଏ ତଥ୍ୟ ମଧ୍ୟ ଆସୁଛି। ଦାଦାବଟି ପାଇଁ ତାଙ୍କୁ ହତ୍ୟା କରାଯାଇଥିଲା, କିନ୍ତୁ ଏ ଚାରି ଜଣଙ୍କ ଠାରୁ ଆଉ କ'ଣ ତଥ୍ୟ ମିଳିପାରୁଛି ଏବେ ସମସ୍ତଙ୍କ ନଜର ରହୁଛି।
ପ୍ରେସ୍ କାଟି
କେବଳ ପୋଲିସ ଅଭିଯୁକ୍ତଙ୍କ ନିକଟରେ ପହଞ୍ଚି ପାରିଲା, କିନ୍ତୁ ତଥ୍ୟ ଏବେ ବି ଆହୁରି ରହିଛି, ଯେଉଁମାନେ କି ଅଭିଯୁକ୍ତମାନେ ହୁଏତ ପରବର୍ତ୍ତୀ ସମୟରେ ଖୁଲାସା କରିପାରନ୍ତି। ବ୍ୟବହୃତ ଯାହା ସେମାନେ କରିଥିଲେ ହତ୍ୟା ସମୟରେ ଖଣ୍ଡା, ତାହାକୁ ମଧ୍ୟ ପୋଲିସ ଉଦ୍ଧାର କରିଛି।
ଲେଟ୍ ସେଥିପାଇଁ ହେଲା ଯେ ଆମର ରିକଭରି ହେଇନଥିଲା।
ତାକୁ ମଧ୍ୟ ଉଦ୍ଧାର କରିବା ସହିତ ଅନ୍ୟମାନଙ୍କୁ ପଚରା ଉଚରା ଜାରି ରଖିଛି।
ସେ ବିଷୟରେ ପରେ କହିବି।
ହେଲା ହେଲା।
ଲାଇଭ୍ ଯାଉଥିଲା ଏଇଟା କେଉଁ ଚ୍ୟାନେଲ୍?
ନ୍ୟୁଜ୍ 18।
ହଁ, ଦେବାଶିଷ ଫୋନ୍ କରିଥିଲେ।
ଆମର ବି ଲାଇଭ୍ ପାଇଁ ପ୍ରିପେୟାର ହେଇଥିଲୁ, ଆଉ ହେଇପାରିଲାନି। ଆମର ଲାଇଭ୍ ପ୍ରିପେୟାର ହେଇଥିଲୁ, ଯାଇପାରିଲାନି।
ଏଇଟା ନ କରିଥିଲେ ତାର ଭ୍ୟାଲୁ ବେଶୀ ରହିବନି, ମାନେ ଯେଉଁଟା ରିକଭରି କଲୁ ସେତେ ଲେଟ୍ ହେଲେ ଚଳିବ, କିନ୍ତୁ କେସ୍ଟା ଷ୍ଟ୍ରଙ୍ଗ ହେଇନଥାନ୍ତା, ସେଥିପାଇଁ ୱେଟ୍ କରିଦେଲୁ, ନହେଲେ 4 ବଜେ କରିଦେଇଥାନ୍ତୁ।
ତେବେ ଅଭିଯୁକ୍ତମାନେ ଅଜିତଙ୍କୁ କିଭଳି ହତ୍ୟା କରିଥିଲେ ଏହାର ତଥ୍ୟ ମଧ୍ୟ ପୋଲିସ ସଂଗ୍ରହ କରିଛି। ଘଟଣାସ୍ଥଳରେ ମଧ୍ୟ କ୍ରାଇମ୍ ସିନ୍ ରିକ୍ରିଏସନ୍ ପୋଲିସ ତରଫରୁ କରାଯାଇଥିବା ନେଇ ସୂଚନା ରହୁଛି। ଆଉ ବେଆଇନ ଖଣି କାରବାରର ଅଭିଯୁକ୍ତମାନଙ୍କର ସମ୍ପୃକ୍ତି ଯେଉଁ ରହିଛି, ଏହାକୁ ନେଇକି ମଧ୍ୟ ସେଠାରେ ବ୍ୟବହୃତ କରାଯାଇଥିବା ବିଭିନ୍ନ ଅସ୍ତ୍ର ଯାହା ସେମାନେ ହତ୍ୟାକାଣ୍ଡରେ ବ୍ୟବହାର କରିଥିଲେ ତାକୁ ମଧ୍ୟ ଜବତ କରାଯାଇଛି। ତେଣୁ ପୋଲିସ ଏବେ ପଚରାଉଚରା ସେମାନଙ୍କୁ ତ କରିସାରିଛି, ସିନ୍ ରିକ୍ରିଏସନ୍ ମଧ୍ୟ ସରିଛି, କୋର୍ଟ ଚାଲାଣ କରାଯିବ ଏମାନଙ୍କୁ। ଆଉ ପରବର୍ତ୍ତୀ ସମୟରେ ଯଦି ଆବଶ୍ୟକ ପଡ଼େ ରିମାଣ୍ଡରେ ମଧ୍ୟ ଅଣାଯାଇ ଆହୁରି ପଚରାଉଚରା କରିବ ପୋଲିସ, ଖୋଳତାଡ଼ କରିବ। କିନ୍ତୁ ଅନ୍ୟ ଯେଉଁମାନେ ଫେରାର ରହିଛନ୍ତି ଅଭିଯୁକ୍ତ, ଏଇ ଚାରି କେବଳ ସମ୍ପୃକ୍ତ ରହିଥିଲେ ନା ଅନ୍ୟମାନେ ରହିଛନ୍ତି? ଯଦି ଅଭିଯୁକ୍ତମାନେ ଆଉ କିଛି ଖୁଲାସା କରିଛନ୍ତି ବା ପୋଲିସକୁ ତଥ୍ୟ ଦେଇଛନ୍ତି ସେମାନଙ୍କ ସମ୍ପର୍କରେ, ତାହେଲେ ନିଶ୍ଚିତ ଭାବରେ ସେମାନଙ୍କୁ ମଧ୍ୟ ପୋଲିସ ଧରିବା ପାଇଁ ଚେଷ୍ଟା କରିବ। ଆଉ ସେଥିପାଇଁ ମଧ୍ୟ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିବା ମଧ୍ୟ ସୂଚନା ରହୁଛି। କେତେ ଶୀଘ୍ର ସମସ୍ତଙ୍କୁ ଗିରଫ କରାଯିବ ଆଉ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଏହାକୁ ନେଇକି ମଧ୍ୟ ବିଭିନ୍ନ ସମୟରେ ଦାବି ଉଠୁଥିଲା। ଆଉ ଏଇ ମାଫିଆମାନଙ୍କର ବିଶେଷ ଭାବରେ ଏଇ ଯେଉଁ ଦାଦାବଟି ଆଦାୟ ଇଏ ଆଇନକୁ ମଧ୍ୟ ଭୟ ନାହିଁ, ପୋଲିସକୁ ମଧ୍ୟ ଭୟ ନାହିଁ, ଜଣକୁ ହତ୍ୟା କରୁଛନ୍ତି ଆଉ ଅସ୍ତ୍ର ଶସ୍ତ୍ର ସାଙ୍ଗରେ ଧରି ବୁଲୁଛନ୍ତି। ସେ ଏଇ ଘଟଣାକୁ ନେଇକରି ମଧ୍ୟ ନୟାଗଡ଼ରେ ବିଶେଷ ଭାବରେ ଦାବି ଉଠୁଥିଲା। ପୋଲିସକୁ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ତୁରନ୍ତ ଲୋକଙ୍କ ଭିତରେ ଗୋଟେ ଆକ୍ରୋଶ ଦେଖାଦେଇଥିଲା, ଯାହା ପରବର୍ତ୍ତୀ ସମୟରେ ପୋଲିସକୁ ସ୍ୱତନ୍ତ୍ର ଟିମ୍ ଗଠନ କରି ଶେଷରେ 4 ଜଣଙ୍କୁ ଗିରଫ କରାଯାଇଛି ଏବଂ 4 ଜଣଙ୍କ ଠାରୁ ଏବେ ପୋଲିସ ତଥ୍ୟ ଉଗାରୁଛି। ଆହୁରି ମଧ୍ୟ ସମ୍ପୃକ୍ତ କାହାର ରହିଥିବା ନେଇ ସନ୍ଦେହ କରାଯାଉଛି ଆଉ ସେ ଅଭିଯୁକ୍ତମାନଙ୍କ ଠାରୁ ଖୋଳତାଡ଼ କରିବା ପରେ ସେ ତଥ୍ୟ ଆଧାରରେ ପୋଲିସ ମଧ୍ୟ ତଦନ୍ତ ଜାରି ରଖିଛି ଏବଂ ହତ୍ୟାକାଣ୍ଡରେ ବ୍ୟବହୃତ ହୋଇଥିବା ଖଣ୍ଡା, ଅନ୍ୟ ଅସ୍ତ୍ର ମଧ୍ୟକୁ ଜବତ କରାଯାଇଥିବା ନେଇ ସୂଚନା ରହୁଛି, ତାକୁ ମଧ୍ୟ ପୋଲିସ ଜବତ କରିଛି। ତନାଘନା ଅଧିକ ଜାରି ରହିଛି। ଯେଉଁ ଜଙ୍ଗଲରେ ସେମାନେ ଫୋପାଡ଼ିଥିଲେ ସେ ଜଙ୍ଗଲରୁ ସବୁକିଛି ଛାନଭିନ କରି ଏବେ ପୋଲିସ ତଥ୍ୟ ପ୍ରମାଣ ଯୋଗାଡ଼ କରିଛି। ଓଡ଼ଗାଁ ପୋଲିସ 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ସହିତ ହତ୍ୟାକାଣ୍ଡରେ ବ୍ୟବହୃତ ଖଣ୍ଡାକୁ ମଧ୍ୟ ଭାପୁରର ଏକ ଜଙ୍ଗଲରୁ ଉଦ୍ଧାର କରାଯାଇଛି ଏବଂ ଗିରଫ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ ମଧ୍ୟ କରାଯିବ। ତେବେ ସେମାନଙ୍କୁ ପଚରାଉଚରା କରାଯାଇ ସାରିଛି, ସିନ୍ ରିକ୍ରିଏସନ ମଧ୍ୟ ସରିଥିବା ଜଣାପଡ଼ିଛି। ଅଧିକ ପଚରାଉଚରା ପାଇଁ ପରବର୍ତ୍ତୀ ସମୟରେ ପୋଲିସ ରିମାଣ୍ଡରେ ଆଣୁଛି ନା କ'ଣ ତଥ୍ୟ କୋର୍ଟରେ ପୋଲିସ ଉପସ୍ଥାପନ କରୁଛି, ସେ ଦସ୍ତାବିଜ କ'ଣ ଉପସ୍ଥାପନ କରାଯାଉଛି ତାହା ଉପରେ ମଧ୍ୟ ନଜର ରହିବ। କେବଳ ଏ ବେଆଇନ ଖଣି କାରବାରର ଅଭିଯୁକ୍ତମାନଙ୍କର ସମ୍ପୃକ୍ତି ରହିଥିବା ନେଇ ରହିଛି ସୂଚନା ରହିଛି, ଯାହା ଆଇଜି ମଧ୍ୟ ସୂଚନା ଦେଉଥିଲେ। କିନ୍ତୁ ସେଇ ବେଆଇନ ଖଣି କାରବାର ସହିତ ଅନ୍ୟ କେଉଁ କେଉଁ ଘଟଣାରେ ଏମାନଙ୍କର ସମ୍ପୃକ୍ତି ରହିଛି ତାକୁ ନେଇକି ପୋଲିସ ମଧ୍ୟ ଖୋଳତାଡ଼ କରିଛି। କେବଳ ଏ ଘଟଣା ଯାହା ଆମେ ଦେଖୁଛନ୍ତି, ଦାଦାବଟି ପାଇଁ ଅଜିତ ସାହୁଙ୍କୁ ହତ୍ୟା କରାଯାଇଛି ଆଉ ଏ ଦାଦାବଟି ସମେତ ଦାଦାବଟି ଆଦାୟ ଘଟଣାକୁ ନେଇକରି ତଦନ୍ତ ଚାଲିଛି। ଏହା ସହିତ ଯେଉଁ ବେଆଇନ ଖଣି କାରବାରରେ ଏମାନଙ୍କର ସମ୍ପୃକ୍ତି ରହିଛି ଏ ସମ୍ପର୍କରେ ମଧ୍ୟ ପୋଲିସ ତନାଘନା ଜାରି ରଖିଛି। ଅନ୍ୟ ଅଭିଯୁକ୍ତମାନେ ଯେଉଁମାନେ ଫେରାର ରହିଛନ୍ତି କୁହାଯାଉଛି, ତାଙ୍କ ଉପରେ ମଧ୍ୟ ପୋଲିସର ନଜର ରହିଛି। କେଉଁଠି ବି ଲୁଚି ରହିଥିଲେ ସେମାନଙ୍କୁ ଖୋଜି ବାହାର କରାଯିବ ବୋଲି ପୋଲିସ କହିଛି ଏବଂ ସେ ଚେତାବନୀ ଏକ ପ୍ରକାର ରହିଛି, ଯଦି ସେ ଲୁଚିବାକୁ ଚେଷ୍ଟା କରନ୍ତି ଆଉ ସେମାନଙ୍କ ଉପରେ ମଧ୍ୟ ପୋଲିସର କଡ଼ା ନଜର ନିଶ୍ଚିତ ଭାବରେ ରହିବ। ସ୍ୱତନ୍ତ୍ର ଟିମ୍ ଏଥିପାଇଁ ଗଠନ କରାଯାଇଛି, ଯେଉଁ ଟିମ୍ ବିଭିନ୍ନ ସ୍ଥାନରେ ଏବେ ଛାପା ମାରୁଛନ୍ତି। ବ୍ୟବହୃତ ଖଣ୍ଡାକୁ ଭାପୁର ଜଙ୍ଗଲରୁ ଉଦ୍ଧାର କରାଯାଇଥିବା ବେଳେ ପୋଲିସ ଘଟଣାସ୍ଥଳରେ ମଧ୍ୟ ଏ ପୁରା ଡେମୋ ଦେଖାଇଥିଲା। ଅଭିଯୁକ୍ତମାନେ ଘଟଣାସ୍ଥଳକୁ ଯାଇ ସେଠାରେ କେମିତି ହତ୍ୟାକାଣ୍ଡ ଘଟାଇଥିଲେ ଆଉ କେତେ ଜଣ ସମ୍ପୃକ୍ତ ରହିଥିଲେ, କିଏ ସେଇ ଖଣ୍ଡା ବ୍ୟବହାର କରିଥିଲା ଆଉ କୋଉଠୁ ସେମାନେ ଏସବୁ ଆଣିଥିଲେ, କେମିତି ଯୋଜନା ପୂର୍ବରୁ ପ୍ରସ୍ତୁତ କରିଥିଲେ, ସବୁକୁ ନେଇକି ପୋଲିସ ମଧ୍ୟ ଛାନଭିନ କରିଛି ଏବଂ ତଥ୍ୟ ମଧ୍ୟ ଉଗାରିଛି। ଏ ଅଭିଯୁକ୍ତମାନଙ୍କ ଠାରୁ 4 ଜଣ ଏବେ ପୋଲିସ ହାବୁଡ଼ରେ ରହିଛନ୍ତି। ଏହା ପରବର୍ତ୍ତୀ ସମୟରେ ଆଉ ଗିରଫଦାରୀ ସଂଖ୍ୟା ବଢୁଛି ନା ନାହିଁ, ଆଉ କ'ଣ ତଥ୍ୟ ପୋଲିସ ହାତରେ ଲାଗୁଛି ତାହା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି। ଗୋଟିଏ ଚାଞ୍ଚଲ୍ୟ କରି ସୃଷ୍ଟି କରିଥିଲା ଏ ପୁରା ଘଟଣା ନୟାଗଡ଼ ଓଡ଼ଗାଁରେ ଅଜିତ ସାହୁ ହତ୍ୟାକାଣ୍ଡ ଘଟଣା, ଯାହା ପୋଲିସ ଏବେ ପରଦା ଉଠାଇଛି ପୁରା ଘଟଣା ଉପରୁ ଏବଂ 4 ଜଣଙ୍କୁ ଗିରଫ କରିବା ପରେ ଚ୍ୟାଲେଞ୍ଜ ରହିଥିଲା ଗୋଟିଏ ପୋଲିସ ପାଇଁ ଯେ କେମିତି ଅଭିଯୁକ୍ତଙ୍କୁ ଧରିବ ଏବଂ କାବୁ କରିବ। ଲୋକ ମଧ୍ୟ ଏହାକୁ ବିରୋଧ କରିଥିଲେ, ସମ୍ପୂର୍ଣ୍ଣ ଅଞ୍ଚଳରେ ଦେଖିବାକୁ ମିଳିଥିଲା, ରାସ୍ତା ଅବରୋଧ ମଧ୍ୟ କରିଥିଲେ। ପୁରା ଘଟଣାକୁ ନେଇ ତୁରନ୍ତ ଅଭିଯୁକ୍ତମାନଙ୍କୁ ଗିରଫ କରିବା ପାଇଁ ଦାବି ହୋଇଥିଲା। ଶେଷରେ ପୋଲିସ ସେଥିରେ ସଫଳ ହୋଇଛି। ସମସ୍ତ 4 ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିଲେ ମଧ୍ୟ ଆହୁରି ମଧ୍ୟ ଏଥିରେ ଆଉ କାହାର ସମ୍ପୃକ୍ତି ଥିବା ନେଇ ପୋଲିସ ସନ୍ଦେହ କରୁଛି, ଅନୁମାନ କରୁଛି, ଯାହାଫଳରେ ପରବର୍ତ୍ତୀ ସମୟରେ ହୁଏତ ଗିରଫଦାରୀ ସଂଖ୍ୟା ଆହୁରି ବଢ଼ିପାରେ ବୋଲି କୁହାଯାଉଛି। ନୟାଗଡ଼ ଓଡ଼ଗାଁ ଅଜିତ ସାହୁ ହତ୍ୟାକାଣ୍ଡ ଘଟଣାରେ ବଡ଼ ପର୍ଦ୍ଦାଫାଶ ହୋଇଛି। ଦାଦାବଟି ପାଇଁ ଅଜିତ ସାହୁଙ୍କୁ ହତ୍ୟା କରାଯାଇଥିଲା ଆଉ ଦାଦାବଟି ପାଇଁ ତାଙ୍କୁ ମଧ୍ୟ ବିଭତ୍ସ ଭାବରେ ହତ୍ୟା କରାଗଲା। ଯେଉଁ ହତ୍ୟାକାଣ୍ଡରେ ବ୍ୟବହାର କରାଯାଇଥିଲା ଖଣ୍ଡା, ସେ ଖଣ୍ଡାକୁ ମଧ୍ୟ ପୋଲିସ ଜବତ କରିଛି। କିନ୍ତୁ ଗୋଟିଏ ସ୍ଥାନରେ ହତ୍ୟା କରାଗଲା ଆଉ ସେ ଖଣ୍ଡାକୁ ନେଇ ଅନ୍ୟ ଗୋଟିଏ ସ୍ଥାନରେ ଲୁଚାଇ ରଖାଯାଇଥିଲା, ଅର୍ଥାତ୍ ଫୋପାଡ଼ି ଦିଆଯାଇଥିଲା। କିନ୍ତୁ ସେ ସବୁ ସ୍ଥାନକୁ ପୋଲିସ ମଧ୍ୟ ଛାନଭିନ କରିଛି। ଅଧିକ ଏ ସମ୍ପର୍କରେ ସୂଚନା ପାଇଁ ଆମ ସହିତ ପ୍ରତିନିଧି ଯୋଡ଼ି ହେଉଛନ୍ତି ନବକିଶୋର ମିଶ୍ର ଅଛନ୍ତି। ନବକିଶୋର, ଏ ଘଟଣାରେ ପୋଲିସ ଏବେ ଯେତିକି ତଥ୍ୟ ବାହାର କରିପାରିଛି, ଯେତିକି ପର୍ଦ୍ଦା ଉଠାଇ ପାରିଛି ପୁରା ଘଟଣାରୁ, ଏତିକି ତ ଜଣାପଡୁଛି ଯେ ଦାଦାବଟି ପାଇଁ ହତ୍ୟା କରାଗଲା ଆଉ 4 ଜଣଙ୍କର ସମ୍ପୃକ୍ତି ରହିଥିଲା, ପୋଲିସ ଧରିଛି। କିନ୍ତୁ ଆଉ କ'ଣ ତଥ୍ୟ ସେମାନେ ପୋଲିସକୁ ଦେଇଛନ୍ତି ଯାହାଫଳରେ ସେ ଫେରାର ଥିବା ଅଭିଯୁକ୍ତଙ୍କ ନିକଟରେ ମଧ୍ୟ ପୋଲିସ ପହଞ୍ଚିବା ପାଇଁ ଚେଷ୍ଟା କରୁଛି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଆମେ ଯେମିତି କହିବା ଆଇଜି ଯାହା କହୁଥିଲେ, ଏ ହତ୍ୟାକାଣ୍ଡ ଘଟଣାରେ 7 ଜଣ ଅଭିଯୁକ୍ତଙ୍କର ସମ୍ପୃକ୍ତି ରହିଥିବା ବେଳେ ଓଡ଼ଗାଁ ପୋଲିସ 4 ଜଣଙ୍କୁ ଗିରଫ କରିଛି। ମୁଖ୍ୟ ଅଭିଯୁକ୍ତ ପୂର୍ଣ୍ଣଚନ୍ଦ୍ର ଏବଂ ଜଗନ୍ନାଥ ଥିଲାବେଳେ ତାର 2 ସହଯୋଗୀ 4 ଜଣଙ୍କୁ ମୋଟ ଗିରଫ କରିଛି। ସେମାନଙ୍କ ଠାରୁ ମଧ୍ୟ ଗୋଟେ ଖଣ୍ଡା ଜବତ ହୋଇଛି, ଯେଉଁ ଖଣ୍ଡାରେ କି ଅଜିତକୁ ହତ୍ୟା କରିଥିଲେ ଅଭିଯୁକ୍ତମାନେ, ସେ ଖଣ୍ଡାଟିକୁ ଭାପୁର ଅଞ୍ଚଳରୁ ଜବତ କରିଛି ପୋଲିସ ଏବଂ ଅଭିଯୁକ୍ତମାନେ ହତ୍ୟାକାଣ୍ଡ କରିବା ପରେ ସେମାନେ ପଳାଇ ଯାଇଥିଲେ। ଏଥିପାଇଁ ଯେଉଁ ଟିମ୍ ଗଠନ କରାଯାଇଥିଲା, ନିଜେ ଆଇଜି ଯେଉଁ ସାମ୍ବାଦିକ ସମ୍ମିଳନୀ କହିଥିଲେ, କେବଳ ଯେ ଅଜିତ ରହିଛି, ଅଜିତ ଏବଂ ଯେ ଜଗନ୍ନାଥ ଏବଂ ପୂର୍ଣ୍ଣଚନ୍ଦ୍ର ଏବଂ ଏମାନଙ୍କ ମଧ୍ୟରେ ଯେଉଁ ଖଣିକୁ ନେଇକି ପୂର୍ବରୁ ବିବାଦ ଲାଗି ରହିଥିଲା ଏବଂ ଏହାକୁ ନେଇକି ପ୍ରତି ଯେତେବେଳେ ଗତ ରବିବାର ଦିନ ଯେତେବେଳେ ଦୁଇଟି ଟ୍ରକ୍ ଯୋଗେ ଜଗନ୍ନାଥ ଏବଂ ପୂର୍ଣ୍ଣଚନ୍ଦ୍ରଙ୍କ ଦୁଇଟି ମାଙ୍କଡ଼ା ଟ୍ରକ୍ ଆସିଥିଲା କୋମଣ୍ଡ ଟିକେ ରହିଛି କଦଳୀବନ୍ଧ ଟିକେ, ସେତେବେଳେ ଇଏ ଅଜିତ ଏବଂ ତାର ସାଙ୍ଗ ସନ୍ତୋଷ ଦୁଇ ଜଣ ଟ୍ରକ୍ ଜଗିଥିଲେ ଏବଂ ସେଠାରେ ବଚସା ହେଇଥିଲା। ପରେ ସେମାନେ ଆଉ 6 ଜଣ ଯେତେବେଳେ ଖବର ଦେଇଥିଲେ, ଅନ୍ୟମାନେ ଆସି ପହଞ୍ଚିଥିଲେ। ସେଥିରେ ଅଜିତକୁ ହତ୍ୟା କରିଥିଲେ, ଯେଉଁ ଫାରସ ଯେଉଁ ରହିଛି ଖଣ୍ଡାରେ ହତ୍ୟା କରିଥିଲେ, ତାହାକୁ ମଧ୍ୟ ଜବତ କରାଯାଇଛି। ଅନ୍ୟ ଅଭିଯୁକ୍ତମାନେ ଯେଉଁମାନେ ଫେରାର ରହିଛନ୍ତି, ତା ଏଇ ଯେଉଁମାନଙ୍କୁ ଗିରଫ କରାଯାଇଛି, ଯେମିତି କହିବା ଜଗନ୍ନାଥ ଠାରୁ ବା ପୂର୍ଣ୍ଣଚନ୍ଦ୍ର ଠାରୁ ପୋଲିସ ଅନେକ କିଛି ତଥ୍ୟ ସଂଗ୍ରହ କରିଛି। ଫେରାର ଥିବା ଅନ୍ୟ ଅଭିଯୁକ୍ତମାନଙ୍କୁ ଯେତେବେଳେ 7 ଜଣ କହୁଛନ୍ତି, ଆଉ 3 ଅଭିଯୁକ୍ତ ବର୍ତ୍ତମାନ ବାହାରେ ରହିଛନ୍ତି, ତାଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ। ଆପଣ ପୁରା କହିବା ଏ ଘଟଣା ଯେତେବେଳେ ଅଜିତ ହତ୍ୟାକାଣ୍ଡ ଘଟଣାରୁ ଆଇଜି ଏହି ଘଟଣାର ପର୍ଦ୍ଦାଫାଶ କରିଛନ୍ତି ବା ଏ ଘଟଣା ଉପରୁ ପର୍ଦ୍ଦା ହଟେଇଛନ୍ତି, କେବଳ ଯେଉଁ ରହିଥିଲା ମାଙ୍କଡ଼ା ପଥର ଖଣି ବ୍ୟବସାୟକୁ କେନ୍ଦ୍ର କରି ଅଜିତକୁ ହତ୍ୟା କରିଥିଲେ ଅଭିଯୁକ୍ତମାନେ। ମାଷ୍ଟର ମାଇଣ୍ଡ ଥିଲା ପୂର୍ଣ୍ଣ ଏବଂ ଜଗନ୍ନାଥ। ଏମାନେ ପ୍ରି ପ୍ଲାନ୍ କରିଥିଲେ ସବୁଦିନ ପାଇଁ କେମିତି ଅଜିତକୁ ହଟାଇ ଦିଆଯିବ, ସେ ଯୋଜନା କରିଥିଲେ। ସେ ଯୋଜନା ଅନୁଯାୟୀ ଯେତେବେଳେ ଟ୍ରକ୍ ଆସିଥିଲା ଏବଂ ସେ ଜାଣିଥିଲେ, ତାହାପରେ ତାଙ୍କୁ ହତ୍ୟା କରିଥିଲେ। ଇଏ କହିବା ପୋଲିସ ପାଇଁ ଯଦିଓ 24 ଘଣ୍ଟା ଭିତରେ ନୟାଗଡ଼ ପୋଲିସ ବା ଓଡ଼ଗାଁ ପୋଲିସ ଅଭିଯୁକ୍ତମାନଙ୍କୁ ଗିରଫ କରିଛି। ପରିବାରକୁ ଯେଉଁ ପ୍ରତିଶ୍ରୁତି ଦେଇଥିଲା ପୋଲିସ, ଆଇଜି ପ୍ରତିଶ୍ରୁତି ଦେଇଥିଲେ ହତ୍ୟାକାଣ୍ଡର 24 ଘଣ୍ଟା।
ନିଶ୍ଚିତ ଭାବରେ ନୟାଗଡ଼ ଓଡ଼ଗାଁରେ ବର୍ବର ହତ୍ୟାକାଣ୍ଡ ଘଟିଥିଲା, ଯେଉଁଠି ଯୁବକଙ୍କର ହାତକୁ କାଟି ଦିଆଯାଇଥିଲା ଏବଂ ପଥର ବୋଝେଇ ଯେଉଁ ମାଫିଆ ମାନେ ରହିଥିଲେ ସେମାନେ ଚୋରା କାରବାର କରୁଥିଲେ ଏବଂ ଖଣି ମାଫିଆଙ୍କୁ ବିରୋଧ କରିବା କାରଣରୁ ଯୁବକଙ୍କୁ ମଧ୍ୟ ଜୀବନ ଦେବାକୁ ପଡ଼ିଲା। ତେଣୁ ଏ ଘଟଣାକୁ ନେଇକି ପୋଲିସ ଏବେ ଖୁଲାସା କରିଛି ଯେ 7 ଜଣଙ୍କର ସମ୍ପୃକ୍ତି ରହିଥିଲା, 4 ଜଣଙ୍କୁ ଗିରଫ କରାଯାଇଛି, ଅନ୍ୟ 3 ଜଣଙ୍କୁ ଏବେ ଖୋଜୁଛି ପୋଲିସ। ଧନ୍ୟବାଦ ଆପଣଙ୍କୁ ନବକିଶୋର ସମସ୍ତ ସୂଚନା ପାଇଁ।